ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଷ। ତ ଫ୍ରେଣ୍ଡ, ଯାହାକି ବଡ଼ ଅପଡ଼େଟ୍ ଆସିଛି ପାଣିପାଗ ବିଭାଗକୁ ନେଇକି, ଯାହାକି ଆଜି ମୁଁ ଆପଣଙ୍କୁ କହିଦେବି, ଯାହାକି 13ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଯାହାକି ଆଜି 3ଟି ଜିଲ୍ଲାକୁ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲା ଫ୍ରେଣ୍ଡସ୍? ତା ଯାହାକି କନ୍ଧମାଳ ଜିଲ୍ଲା, ଯାହାକି ରାୟଗଡ଼ା, କଳାହାଣ୍ଡି, ଏହିସବୁ ଜିଲ୍ଲାବାସୀକୁ ଅପରାହ୍ନ 5:30 ସୁଦ୍ଧା ସତର୍କ ରହିବାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାହାକି ପ୍ରାୟ ଝଡ଼ ବର୍ଷା ସହିତ ବଜ୍ରପାତ ହେଉଛି। ଗତକାଲି ବରଗଡ଼ ସହିତ ଅନୁଗୁଳ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷାର ଅନୁଭବ ହେଇଥିଲା। ତାହା ସହିତ ସାମାନ୍ୟ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି କେଉଁ କେଉଁ ଜିଲ୍ଲା ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଯାହାକି କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି, ଯାହାକି ରେଡ୍ ଆଲର୍ଟ ଜାରି କରିଦେଇଛି। 3ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ତ 13ଟି ଜିଲ୍ଲା କେଉଁ କେଉଁ ଜିଲ୍ଲାକୁ ଯାହାକି ମୌସୁମୀ ମାଡ଼ି ଆସିଲାଣି, ଯାହାକି କାଳବୈଶାଖୀର ସମ୍ଭାବନା ରହିଛି, 3ରୁ 4 ଦିନ ବାକି ଅଛି। ତ କେଉଁ କେଉଁ ଜିଲ୍ଲା ମୁଁ କହି ରଖୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କେଉଁ କେଉଁ ଜିଲ୍ଲା? ଯାହାକି କାକଟପୁର, ଯାହାକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର। ତ ଏହିସବୁ ଜିଲ୍ଲା ଗୁଡ଼ିକରେ କେତେକ ସ୍ଥାନରେ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ବହିବା ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯାହାକି ପୂର୍ବ ଭଳି ଆଉ ମଧ୍ୟ ଗ୍ରୀଷ୍ମ ପ୍ରବାହ ନାହିଁ। ଆଞ୍ଚଳିକ ପାଣିପାଗ ବିଭାଗ ଯାହାକି କାର୍ଯ୍ୟସୂତ୍ରରୁ ପ୍ରକାଶ ମିଳିଛି। ଯାହାକି ସୂଚନା ଅନୁଯାୟୀ ଟିଟିଲାଗଡ଼ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ, ଯାହାକି ବଲାଙ୍ଗୀର 42.5, ଝାରସୁଗୁଡ଼ା 42.2, ପାରାଦୀପ ଯାହାକି 42 ପଏଣ୍ଟ, ଅନୁଗୁଳ 41 ଡିଗ୍ରୀ 7, ସମ୍ବଲପୁର 41 ଡିଗ୍ରୀ 3, ହୀରାକୁଦ 41.1, ସୁନ୍ଦରଗଡ଼ 41 ଏବଂ ସୋନପୁର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଉପକୂଳ ଓଡ଼ିଶାରେ ତାତି ଗୁଳୁମୁଳି ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଆସନ୍ତା ଜୁନ୍ 5 ତାରିଖ ଯାଏଁ ରାଜ୍ୟର ପାଗ ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି ଆପଣମାନେ। ତ ଯାହାକି ଜୁନ୍ 5 ତାରିଖରେ ପାଗ ପାଣିପାଗ ବିଭାଗର ସୂତ୍ରରୁ ପ୍ରକାଶ କରାଯାଇଛି, ଯାହାକି ଜୁନ୍ 5 ତାରିଖରେ ମୌସୁମୀ ଚେଞ୍ଜ ହେବାର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି, ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ନେଇକି ସତର୍କ ସୂଚନା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, Jay Jagannath.